ହାଏ ଗାଇସ୍, କେମିତି ଅଛନ୍ତି ଆପଣମାନେ? ତ ସନ୍ଧ୍ୟା ହେଇ ଆସିଲାଣି ଆଉ ମୋ କ୍ୟାମେରା କ୍ୱାଲିଟି ଟିକେ ଲୋ, ସେଇଥିପାଇଁ ଭିଡ଼ିଓଟା ଟିକେ ଝାପ୍ସା ଦେଖାଯାଉଥିବ। ତ ସେଇଥିପାଇଁ କ୍ଷମା ଚାହୁଁଛେ, କାହିଁକିନା ଭାଇ କମ୍ ଦାମର ମୋବାଇଲ ନା ଆମର, ସେତେ ଭଲ କ୍ୱାଲିଟି ଫୋନ୍ ନୁହେଁ କି ଭଲ କ୍ୟାମେରା ଆସିବ। ତ ଫିର୍ ବି ବହୁତ କିଛି ଆସିଛେ। ତ 2 ଦିନ ହେଲାଣି ମୁଁ କିଛି କଣ୍ଟେଣ୍ଟ ହିଁ କୌଣସି ଆପ୍ରେ ଅପଲୋଡ଼ କରିନି, ନା ୟୁଟ୍ୟୁବରେ କରିଛି, ନା ଫେସବୁକ୍ରେ, ନା ଇନଷ୍ଟାଗ୍ରାମରେ। ସେଇଥିପାଇଁ ବୋଲି ମୋ ଇନଷ୍ଟାଗ୍ରାମ ପ୍ରଫେସନାଲ୍ ଡ୍ୟାସବୋର୍ଡ଼ରେ ମାନେ ଭ୍ୟୁଜ୍ ରିଚ୍ ଯେଉଁ 30 ଡେର ଭ୍ୟୁଜ୍ ଥାଏ, ସେଇଟା ଡାଉନ୍ ହେବା ଷ୍ଟାର୍ଟ ହେଇଗଲାଣି। ଆଉ ଇନଷ୍ଟାଗ୍ରାମ ରିଚ୍ ଯେଉଁ ସେଇଟା ଲୋ ହେଲାଣି। ତ ମୁଖ୍ୟ କାରଣ ହେଲା ସେଇଟା, ଯଦି ତୁମେ ରେଗୁଲାର ଅପଲୋଡ଼ କରିବନି ଭିଡ଼ିଓ, ତ ତୁମ ପ୍ରଫେସନାଲ୍ ଡ୍ୟାସବୋର୍ଡ଼ ତୁମ ଆକାଉଣ୍ଟ ରିଚ୍ ତ ଡାଉନ୍ ହେବ ନା। ଆକାଉଣ୍ଟ ରିଚ୍ ଡାଉନ୍ ହେବା ସହ ଭ୍ୟୁଜ୍ ବି ଡାଉନ୍ ହେବ। ତ ସେଇଥିପାଇଁ ରେଗୁଲାର ଅପଲୋଡ଼ କର, ପୋଷ୍ଟ ହଉ ବା ରିଲ୍ସ ହଉ, ଯାହା ବି ହଉ, ରେଗୁଲାର ଅପଲୋଡ଼ କର। ତ ଆପଣଙ୍କ ଆକାଉଣ୍ଟ ରିଚ୍ ବି ବଢ଼ିବ, ଭ୍ୟୁଜ୍ ବି ବଢ଼ିବ, ସବୁ କିଛି ମାନେ ବଢ଼ିବ, ଗ୍ରୋଥ୍ ହେବ। ଆଉ ଯଦି ରେଗୁଲାର କଲନି ତ ଗ୍ରୋଥ୍ ହେବାଟା ଟିକେ ସମ୍ଭବ ନୁହେଁ। କାହିଁକିନା ମୁଁ 2 ଦିନ ଏବେ ଅପଲୋଡ଼ କରିନି ବୋଲି ମୋର ଆକାଉଣ୍ଟ ଦେଖୁଛ ଡାଉନ୍ ହେବାରେ ଲାଗିଛି। ମାନେ ପ୍ରଫେସନାଲ୍ ଡ୍ୟାସବୋର୍ଡ଼ରେ ମୋର ଥିଲେ 200K views ଥିଲା, ଏବେ ହେଇଯାଇଛି 20,000, ପୁରା ଡାଉନ୍ ଭାଇ। 2 ଦିନରେ 20,000 ଭ୍ୟୁଜ୍ ଡାଉନ୍। ଏବେ 1,80,000 ଭ୍ୟୁଜ୍ ଅଛି ଟୋଟାଲ୍ ପ୍ରଫେସନାଲ୍ ଡ୍ୟାସବୋର୍ଡ଼ରେ। ତ ଅଧିକ ଭ୍ୟୁଜ୍ ମୋର ଅଧିକ ଭିଡ଼ିଓ ଯାଇଛି, କିନ୍ତୁ ପ୍ରଫେସନାଲ୍ ଡ୍ୟାସବୋର୍ଡ଼ରେ ସେତିକି ଥିଲା। ତ ଏଇଟା ମୁଁ ଆମ ସୋଲାର ପାଖରେ ଯେଉଁ ଲାଗିଛି ନାଳ ସାଇଡ଼୍ରେ, ସେଇଠି ଭିଡ଼ିଓ କରୁଛି ବୋଲି ଟିକେ ଅଧିକ କ'ଣ ଦେଖାଯାଉଥିବ। ତ ସୋଲାରଟା ଟିକେ ଦେଖିନିଅ। ଏଇଟା ସୋଲାର ପାଖରେ ଆସି ମୁଁ ଭିଡ଼ିଓଟା କରିଛି, ନହେଲେ ଅଧିକ ଟିକେ ସନ୍ଧ୍ୟା ହେଇ ଆସିଲାଣି, ତ ମୋ ଭିଡ଼ିଓ କ୍ୱାଲିଟି କ୍ୟାମେରା ଟିକେ କମ୍ ଆସୁଛି।